ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସ୍। ଆଶା କରୁଛି ସବୁ ଭାଇ ଭଉଣୀମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଖୁବ୍ କମ୍ ସମୟର ଭିଡ଼ିଓ, ମୁଁ ଅଧିକ ସମୟ ଆପଣମାନଙ୍କର ନେବିନି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୁଁ କିଛି କିଛି ବୁଝି ସାରିଥିବେ ମୁଁ କେଉଁ ବିଷୟରେ ଅଲରେଡ଼ି କହିବାକୁ ଯାଉଛି। ତ ମୋ ଭିଡ଼ିଓକୁ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ବୋଲି ମୋର ଆଶା ବିଶ୍ୱାସ। ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁନି। ତ ମୁଁ ଏଇ ମାଆଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି, ଏଇ ସଂଘମିତ୍ରା ମାଆଙ୍କ ବିଷୟରେ, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ତ ତାଙ୍କରି ବିଷୟରେ ମୁଁ ଆଜି କିଛି କହିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ସାଙ୍ଗମାନେ, ତ ଗୋଟେ ଛୋଟ କଥା କହିବି। ତ ଖୁସିରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ଆପଣମାନଙ୍କର ଅଛି, ମୋର ବି ଅଛି। ସେ ଅଧିକାରକୁ କେହି ବି ଆମ ପାଖରୁ ଛଡ଼େଇ ନେଇ ପାରିବେନି। ତ ମୁଁ ଏଇ ମାଆଙ୍କ ବିଷୟରେ କହୁଛି, ଯେଉଁ ମାଆକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ତ ମୋ ଅପେକ୍ଷା ଆପଣମାନେ ତାଙ୍କୁ ଅଧିକ ମାତ୍ରାରେ ଜାଣିଥିବେ। ତ ସେ ଏଇ ଜାଗାରେ ପହଞ୍ଚିବା ପାଇଁ କେତେ ଯେ ଷ୍ଟ୍ରଗଲ୍ କରିଛନ୍ତି, ସେ କଥା କେବଳ ସେ ହିଁ ଜାଣିଛନ୍ତି। ତାଙ୍କୁ କିଛି ଲୋକ କମେଣ୍ଟ କରୁଛନ୍ତି, କିଛି ଖରାପ କମେଣ୍ଟ, ତାଙ୍କ କ'ଣ ପିନ୍ଧୁଛନ୍ତି, କ'ଣ ସେ ଖାଉଛନ୍ତି, କ'ଣ ନାଉଛନ୍ତି, କେମିତି ଭିଡ଼ିଓ କରୁଛନ୍ତି। ତ ଆପଣମାନେ ଯେଉଁମାନେ ତାଙ୍କ ଚ୍ୟାନେଲ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ତ ଆପଣମାନେ ନିଶ୍ଚୟ ତାଙ୍କ ଲାଇଫ୍, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଜାଣିଥିବେ। ସେ କେତେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରିଛନ୍ତି ଆଉ ଏ ଜାଗାରେ ପହଞ୍ଚିବା ପାଇଁ ତାଙ୍କୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଛି, କେବଳ ସିଏ ହିଁ ଜାଣିଥିବ ଆଉ ଭଗବାନ ହିଁ ଜାଣିଥିବେ। ତ ମୁଁ କହିବି, ଯେଉଁ ଭଉଣୀମାନେ ତାଙ୍କୁ ଏଭଳି କମେଣ୍ଟ କରିଛନ୍ତି କି ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେ ବେକରେ ଯେଉଁ ନେକଲେସଟା ଲଗେଇଛନ୍ତି, କିଛି ଭଉଣୀ ତାଙ୍କୁ କମେଣ୍ଟ କରିଛନ୍ତି, ଏମିତି ଟିକିଲି ଲଗାଉଛ, ଏମିତି ନେକଲେସ୍ ଲଗାଉଛ। ନେକଲେସ୍ ତ କହିନାହାନ୍ତି, ମଙ୍ଗଳସୂତ୍ର। ବହୁତ ମାନେ କ୍ରିଟିସାଇଜ୍ କରି କଥାବାର୍ତ୍ତା କରୁଛନ୍ତି। ତାଙ୍କ ଜାଗାରେ ଟିକେ ଆପଣମାନେ ରହିକି ଦେଖନ୍ତୁ, ମାନେ କେଉଁ ଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ତାଙ୍କ ସିଚୁଏସନ୍ କ'ଣ। ଭଗବାନ ନ କରନ୍ତୁ କାହା ଲାଇଫ୍ରେ ଏଭଳି ପରିସ୍ଥିତି ଆସୁ ନା, ତାଙ୍କ ଭଳି ଷ୍ଟ୍ରଗଲ୍ ଆମେମାନେ କେବେ ବି କରିପାରିବା ନାହିଁ। ଭଗବାନ ନ କରନ୍ତୁ କାହା ଲାଇଫ୍ରେ ଏଭଳି ଷ୍ଟ୍ରଗଲ୍, ଏଭଳି କଷ୍ଟ, ଏଭଳି ଦୁଃଖ ବି ନ ଆସୁ। ସମସ୍ତେ ଖୁସିରେ ରହିବା ଆଉ ଭଲରେ ରହିବାର ଅଧିକାର ଭଗବାନ ସମସ୍ତଙ୍କୁ ଦେଇଛନ୍ତି। କାହା ଦୁଃଖ ପରିସ୍ଥିତିକୁ ନେଇ କାହାକୁ ଇଣ୍ଡିକେଟ୍ କରିବା, କ୍ରିଟିସାଇଜ୍ କରିବା, ଏସବୁ ଆଦୌ ବି ଠିକ୍ କଥା ନୁହେଁ। ମୋତେ କମେଣ୍ଟସରେ କହିବେ ମୁଁ ଯଦି କିଛି ଭୁଲ କହୁଥାଏ। ତ ସେ ମାଆଙ୍କ ଭିଡ଼ିଓ ମୁଁ ସବୁଦିନ ଦେଖେ। ତାଙ୍କ ସାହସକୁ ମାନିବାକୁ ପଡ଼ିବ, ତାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ତାଙ୍କ ଭଳି ଆମେ କେବେ ବି ହେଇପାରିବାନି। ତ ତାଙ୍କୁ ଦେଖି ଆମେ ବି ଆଗକୁ ଯିବା କଥା। ତାଙ୍କ ସାହସ, ତାଙ୍କ ଧୈର୍ଯ୍ୟକୁ ମାନେ ସାଲୁଟ୍ ନ କରିବି ମୁଁ ରହିପାରୁନି। ତ ଏତିକି କହିବି, ଯେଉଁ ଭଉଣୀମାନେ ତାଙ୍କ ଖୁସି ଦେଖିକି ସହିପାରୁନ, ଭଗବାନ ନ କରନ୍ତୁ ତମମାନଙ୍କ ଜୀବନରେ ଏମିତି ସମୟ ଆସୁ। ଆଉ ସେ କେମିତି ଟିକିଲି ଲଗାଉଛନ୍ତି, ତାଙ୍କ ନେକଲେସ୍କୁ ଦେଖନ୍ତୁ, ସେ ନେକଲେସ୍ ଲଗେଇଛନ୍ତି, ତାଙ୍କୁ କହୁଛନ୍ତି କି ମଙ୍ଗଳସୂତ୍ର ଲଗେଇଛ, ସିନ୍ଦୁର ଲଗେଇ ଦିଅ, ଭଲ ଲାଗିବ, ଏସା ତେସା। ଏତେ ଖରାପ କମେଣ୍ଟ କରୁଛ, ନିଜକୁ ଖରାପ ଲାଗିବା କଥା କି ତମେ ବି ଗୋଟେ ନାରୀ, ବୁଝିଲେ? ତ ନିହାତି ଭାବରେ ମୁଁ କହିବି, ବର୍ତ୍ତମାନ ସମାଜ ପାଇଁ କେବଳ ନାରୀ ହିଁ ଗୋଟେ ନାରୀର ବହୁତ ହି ବଡ଼ ଶତ୍ରୁ ହେଇଥାଏ। ଗୋଟେ ନାରୀ ଚାହିଁଲେ ଗୋଟେ ନାରୀ ପାଇଁ ହିଁ ମହାଭାରତ ସୃଷ୍ଟି ହେଇଥିଲା, ଏକଥା ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ତ ଗୋଟେ ନାରୀ ହିଁ ଚାହିଁଲେ ଗୋଟେ ସମାଜକୁ ନିହାତି ଭାବରେ ପରିବର୍ତ୍ତନ କରିଦେଇପାରିବ। ତ ଆପଣମାନେ ଗୋଟେ ନାରୀ ହେଇ ଗୋଟେ ନାରୀକୁ ଯେତେବେଳେ ଏଇଭଳି ଇଙ୍ଗିତ କରୁଛନ୍ତି, ତ ଆପଣ କେଉଁ ଭଳିଆ ସ୍ତ୍ରୀ ଲୋକ ହେଇଥିବେ, ସେ କଥା ସେଇ ଭଗବାନ ହିଁ ଜାଣନ୍ତି। ତ ନିହାତି ଭାବରେ ମୋତେ କମେଣ୍ଟରେ ଭାଇ ଭଉଣୀମାନେ ଜଣେଇବେ ଯଦି ମୁଁ କିଛି ଭୁଲ କହିଥାଏ। ତ ମୁଁ ଏଇଥିପାଇଁ କହୁଛି, ତ କାହା ଲାଇଫ୍ରେ ଏ ମାଆଙ୍କ ଭଳି ସିଚୁଏସନ୍ ନ ଆସୁ। ତାଙ୍କ ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି ଆପଣମାନେ, ତାଙ୍କର 2,32,000 ସବସ୍କ୍ରାଇବର, ତାଙ୍କର ଫ୍ୟାମିଲି, ତ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି, ବୁଝିଲେ? ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ, ସପୋର୍ଟ।
ଯୋଗୁଁ ସେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତ ଏତେ ଦୁଃଖ, ଏତେ କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ। ମୁଁ ଚାହେଁ ସମସ୍ତେ ଖୁସିରେ ରହିବା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଭଲ ପାଇବା। ତ ଏତିକି ହିଁ ମୁଁ ଚାହୁଁଛି। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ କିଛି ମୁଁ ଖରାପ କଥା କିଛି କହିଥାଏ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ଆଉ ଯଦି କିଛି ମୋ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ କଲେ ମୁଁ ତା'ର ଉତ୍ତର ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋତେ ଲେଖିକି ଜଣାଇବେ। ଆଜି ପାଇଁ ଅଧିକ କିଛି ଗପିଲେ ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ ଆଉ ପୋଷ୍ଟ କରିବା ପାଇଁ ଅସୁବିଧା ହେବ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।